ଦିଲ୍ଲୀରେ ଯେଉଁଠି ରହୁଛି, ତାର ପଛପଟ ହେଉଛି UPSC। ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ UPSC ଥ୍ରୋରେ। ମୁଁ ଗଲା ଆସିଲା କ୍ଷଣି ସେଇ UPSCଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ UPSC ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ କହୁନି 100%, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ତାର କାରଣ ଆଜି ବଡ଼ ଲୋକକୁ ଉତ୍ତର ନାହିଁ। ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ। ତାର କାରଣ ସେମାନେ ସେଇ ପ୍ରକାର ଛତ୍ରଛାୟା ତଳେ ରହିଥାଉଛନ୍ତି।
ତେବେ ସେ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଯେ କେଉଁଭଳି ପ୍ରକାରେ ଯେଉଁମାନେ UPSC ଅଧୀନରେ ନିଯୁକ୍ତି ପାଉଛନ୍ତି, ଚାକିରି ପାଉଛନ୍ତି, ସେ ଅଧିକାରୀଙ୍କଠୁ ହୁଏତ ବଡ଼ ଡକାୟତ ଆଉ ଏ ଦେଶରେ କେହି ନୁହନ୍ତି। କିଛି ଏଭଳି ପ୍ରତିକ୍ରିୟା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। UPSC ମାଧ୍ୟମରେ ନିଯୁକ୍ତି ପାଉଥିବା ଅଧିକାରୀମାନେ ହେଉଛନ୍ତି ଜଣେ ଜଣେ ଡକାୟତ ଏବଂ ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଅନେକ ବିବାଦ ସୃଷ୍ଟି କରୁଛି ଏବଂ ଚର୍ଚ୍ଚାର ପରିସରକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏବଂ Union Public Service Commission UPSC ଏହି ଅଧୀନରେ ଚାକିରିଟିଏ ପାଇବା କେତେ କଷ୍ଟ, କାରଣ ବଡ଼ ବଡ଼ ଚାକିରି ରହିଥାଏ UPSC ଅଧୀନରେ ଏବଂ UPSC ସେ ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ କରେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଏଥିପାଇଁ ପ୍ରିପାରେସନ୍ କରନ୍ତି, ବର୍ଷ ବର୍ଷ ଧରି ସେମାନେ ପାଠ ପଢ଼ନ୍ତି, ଦିନ ରାତି ଏକ କରିଦିଅନ୍ତି ପାଠ ପଢ଼ିବା ପାଇଁ, ଖାଇବା ପିଇବା ଭୁଲି ଯାଆନ୍ତି ପିଲାମାନେ, କେମିତି ଚାକିରିଟିଏ ପାଇବେ, ସରକାରୀ ଚାକିରିଟିଏ ପାଇବେ ଏବଂ ତାହା ପୁଣି UPSC ଅଧୀନରେ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ, ବିବାଦ ବଢ଼ିବା ସ୍ୱାଭାବିକ। କାରଣ ଯେତେବେଳେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଥିପାଇଁ ପ୍ରିପାରେସନ୍ କରୁଛନ୍ତି UPSC ଅଧୀନରେ ଚାକିରିଟିଏ ପାଇବା ପାଇଁ, କିନ୍ତୁ ଏହାରି ଭିତରେ ଇଏ ପ୍ରତିକ୍ରିୟା ଅନେକ ଚର୍ଚ୍ଚା ସୃଷ୍ଟି କରୁଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେନ୍ଦ୍ରମନ୍ତ୍ରୀଙ୍କ ଏ ପ୍ରତିକ୍ରିୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରିପାରେସନ୍ କରୁଛନ୍ତି ଯେ UPSC ଅଧୀନରେ କେମିତି ଗୋଟେ ଚାକିରି ପାଇବେ, ଆଉ ସେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ UPSC ଅଧୀନରେ ଯିଏ ଚାକିରି ପାଉଛନ୍ତି, ନିଯୁକ୍ତି ପାଉଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଡକାୟତ?
ଶୁଭୁନି କିଛି।
ସାର୍, ଶୁଣିପାରୁଛନ୍ତି ମତେ?
ବହୁତ ଧୀରେ ଶୁଭୁଛି, ଦିଲ୍ଲୀରୁ କହୁଛି ନା। ହଉ।
ସାର୍, ଯେତେବେଳେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ UPSC ଅଧୀନରେ ଚାକିରିଟିଏ ପାଇବା ପାଇଁ ସେମାନେ ଦିନ ରାତି ଏକ କରି ପାଠ ପଢୁଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ UPSC ଅଧୀନରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ଡକାୟତ।
ଜଣେ ଜଣେ ଡକାୟତ ସେ କହୁଛନ୍ତି। ମୁଁ ତ ସିଧାସଳଖ ଏହାର ଉତ୍ତର ମିଳିବନି, କିନ୍ତୁ ଯେଉଁମାନେ ଏଇ ଦିଗରେ ସାହାଯ୍ୟ କରୁଛନ୍ତି, ମୁଁ ଉଦାହରଣ ସ୍ୱରୂପ ଆପଣ ଜଣେ UPU 100% Odia ରଖିଥିବ, ସାର୍ଟିଫିକେଟ୍ ଦେଖିଦେଲେ ତ ଦେଖିବା, ଯଦି ତନଖି କଲା, ଯଦି ଦେଖେଇଦେଲା, ସେ ତ ଉତ୍ତର ଦେବା କଥା। ସେ ଦେଖୁନି, ହଁ କରିଦେଉଛୁ କେମିତି? ସେଇ ସବୁ ଉଦାହରଣ ଦେଖି ସେ ବୋଧେ କହୁଥିବେ। କିନ୍ତୁ UPSC ଯେ ସମସ୍ତେ ଏମିତି ଜଣେ ଜଣେ, ଏଇ ତ କହିବା ଗୋଟେ ପ୍ରଚଣ୍ଡ ଅପମାନସୂଚକ ବାକ୍ୟ। ଏବଂ ସେ UPSC ସେ ମନ୍ତ୍ରୀ ହିସାବରେ ତାକୁ କରୁନାହାନ୍ତି କାହିଁକି, ସଂସ୍କାର ଆଣୁନାହାନ୍ତି କାହିଁକି? ଏବେ କେମିତି ସିଲେକ୍ସନ ହବ? ତାଙ୍କର ତ ସେଇ ପାର୍ଟିର ଲୋକମାନେ ତ ଏ ପଇସା ତ କାରବାର କରନ୍ତି ନା, ସେ ଅଫିସରଙ୍କୁ ସେଇମାନେ ତ ପ୍ରଭାବିତ କରନ୍ତି।
ନାଇଁ, ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିଥିଲେ ଯେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଦରକାର ବୋଲି କହୁଥିଲେ ଏବଂ ଏବେ ଯେତେବେଳେ UPSC ଅଧୀନରେ ଅନେକ ବଡ଼ ବଡ଼ ଚାକିରି କରାଯାଉଛି, ଚାକିରି ପାଉଛନ୍ତି ଲୋକମାନେ ଏବଂ ଉଚ୍ଚ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ଏଭଳି କଟୁ ମନ୍ତବ୍ୟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଇଆଡ଼େ ଅଫିସର କାମ କରୁନାହାନ୍ତି କହିକି ସେ ନାଇଁ, କଟୁ ମନ୍ତବ୍ୟ ତା ତ ନିଜ ବହୁତ ଲୋକଙ୍କର ତାଙ୍କ ମାନସିକ ଅବସ୍ଥାକୁ ଟିକେ ଦେଖିବାକୁ ପଡ଼ିବ, କୋଉ କୋଉ ପରିସ୍ଥିତିରେ କହୁଛନ୍ତି ତାକୁ ବି ଦେଖିବାକୁ ପଡ଼ିବ। ତେଣୁ ଏମିତି ଗୋଟେ ସିଧାସଳଖ କହିଦେବା, ସମସ୍ତଙ୍କୁ ଗୋଟେ କାଟେଗୋରୀ ଆଣିବାଟା ବିଲକୁଲ ବାଚାଳତା ବୋଲି ମୁଁ କହିବି। ତାର ଆମେ ଯଦି କହିବୁ ସବୁ MLA, ସବୁ MP ଖାଉଛନ୍ତି, ତାର ଯାହା କହିବା ସମାନ, UPSC ଲୋକଙ୍କୁ ସେମିତି କହିବା ସମାନ ହେଇଯିବ। କିନ୍ତୁ UPSC ର ଚାର୍ଜ ଯିଏ ଅଛନ୍ତି, ଯେ ଯୋଉ ମନ୍ତ୍ରୀ ଅଛନ୍ତି, UPSC ଯାହା ବିଭାଗରେ ଆସୁଛି, ମିନିଷ୍ଟ୍ରି ହୋମ ଆଫେୟାର, ସେ ମନ୍ତ୍ରୀକୁ ଯାଇକି ଜଣାଉନାହାନ୍ତି? ସେ କହୁନାହାନ୍ତି ଏମିତି ଏଇ ରିକ୍ରୁଟମେଣ୍ଟ ସବୁ ଚୋର ଡକାୟତ ଆସୁଛନ୍ତି ବୋଲି ତାର ବନ୍ଦୋବସ୍ତ କରିବେ, ସଂସ୍କାର ଆଣିବେ।
ଏମିତି ଖାଲି କହିଦେଲେ ହବନି। ସେ ତ କଣ୍ଟ୍ରୋଲିଂ ଅଥରିଟି ନା, ସେଇ ମନ୍ତ୍ରୀ ମାନେ ତ କଣ୍ଟ୍ରୋଲ କରୁଛନ୍ତି ଏମାନଙ୍କୁ, ଅଫିସର ମାନଙ୍କୁ। ଆଉ ସେ ତାର ଚୋରମାନଙ୍କୁ କଣ୍ଟ୍ରୋଲ କରିବା ଲୋକ ତ ଚୋର ହେଇଯିବେ ନା। ତ ସେ ତାଙ୍କ ନିଜ ପ୍ରତି ଆକ୍ଷେପ ପକେଇ କରୁଛନ୍ତି। ୟୁପିଏସସି ଦ୍ୱାରା ଆଉ କଣ ତାମାନେ ଜଣକୁ ଟିକଟ ଦିଆହଉଛି, ଦଳ ଟିକଟ ନ ଦେଲେ ସେ ଟିକଟ ପାଇବେନି ତ। ତେଣୁ ଖୋସାମତ କଲେ ତ ଏମଏଲଏ ହେଇପାରିବେନି। ତେଣୁ ସେମାନେ ଚୋର ହେଇଯିବେ। ତାମାନେ ଯଦି ଚୋର ଦଳର ସର୍ବକର୍ତ୍ତାକୁ ଚୋର କୁହାଯାଏ, ସେ ଯାହାକୁ ବାଛିବେ ସେ ଚୋର ବାଛିବେ ନା। ସବୁ ବଛା ବଛି ଚୋରି ହବ ତାମାନେ। ସେ ଭାବୁଛନ୍ତି ୟୁପିଏସସି ଟା ସେମିତି ହଉଛି ବୋଧେ, ଯେ ଦଳରୁ ଟିକଟ ପାଇଲେ, ଦଳ ବାଛିଦେଲେ ସେ ହେଇଗଲେ।
ସାର୍, ଆଜିର ଦିନରେ ୟୁପିଏସସି ଅଧୀନରେ ଚାକିରିଟି ପାଇବା କେତେ କଷ୍ଟ ସାର୍?
ଆପଣ ୟୁପିଏସସି ଆଗେ ତ ଯାହା ଥିଲା କମ ପରୀକ୍ଷା ହଉଥିଲା, ଏବେ ତ ଦୁଇ ରକମ ପରୀକ୍ଷା, ଇନଫ୍ୟାକ୍ଟ ତିନି ରକମ। ପ୍ରିଲିମିନାରୀ ପାସ୍ କରିବେ 10 ଲକ୍ଷ ଲୋକ ଭିତରୁ ଲକ୍ଷେ ପାଖାପାଖି, 90,000 ପାଖାପାଖି ଆସିବେ ମେନ୍ସକୁ, ତା ଦେହରୁ ବାହାରିବେ, ଭାଇବାକୁ ଯିବେ ପ୍ରାୟ 70,000, 60,000 ପାଖାପାଖି, ତା ଦେହରୁ ବଛା ହେବେ 1300 1500 ପିଲା। ତେଣୁ ବହୁତ କଷ୍ଟ, ଚାରିଟା ଲେଭେଲରେ ବଛା ହଉଛି। ସେମିତି ବାଛିଲେ ତ ସବୁ ଏମଏଲଏ ଏମପି ମାନେ ସବୁ କଟିଯାଆନ୍ତେ। ସେମାନେ ତାଙ୍କର ଏଇ ଯୋଉ ବଛା ଅଛି, ମେରିଟ ଅନୁଯାୟୀ ବଛା ଅଛି, ଅବଶ୍ୟ ଅଛି, ତା ଦେହରେ ବି ଫର୍ମାଲ ରେଟିଂ ଅଛି, ସାଧାରଣ ଜ୍ଞାନ ଦେଖାଯାଏ, ଜେନେରାଲ ଷ୍ଟଡିଜ ଦେଖାଯାଏ, ତାଙ୍କର ଆଟିଚ୍ୟୁଡ ଦେଖାଯାଏ। ଏଗୁଡ଼ା ତ ଅନ୍ୟ କୋଉଠି ଦେଖାଯାଏନି। ତା ଛଡ଼ା ଯୋଉ ୟୁପିଏସସି କୁ ଦୋଷ ଦେଉଛନ୍ତି, ୟୁପିଏସସି ଆସିଛନ୍ତି ବୋଲି ମାନେ ୟୁପିଏସସି ଦୋଷ ଦିଆହଉଛି। ୟୁପିଏସସି କୁ କାହା ମେମ୍ବର କିଏ କରନ୍ତି ସିଲେକ୍ଟ? ସେଇ ମନ୍ତ୍ରୀମାନେ ତ କରନ୍ତି, ଏ ଏମଏଲଏ ମାନେ କରନ୍ତି। ଏମଏଲଏ ଯଦି ଚୋରକୁ ସିଲେକ୍ଟ କରୁଛନ୍ତି, ତାହେଲେ ସେ ମନ୍ତ୍ରୀ ବି ଚୋର ହେବେ। ମୁଁ କିଏ ସିଲେକ୍ଟ କରିବ ୟୁପିଏସସି କୁ? ୟୁପିଏସସି ମେମ୍ବର ପରୀକ୍ଷା କରନ୍ତୁ, ପରୀକ୍ଷାର ତତ୍ତ୍ୱାବଧାନରେ ଅଛନ୍ତି ୟୁପିଏସସି ଲୋକମାନେ। ୟୁପିଏସସି ଲୋକଙ୍କୁ ନିଯୁକ୍ତ କରନ୍ତି ମନ୍ତ୍ରୀ। ସେ ମନ୍ତ୍ରୀ ଗୋଟେ ଦଳର ଲୋକ, ସେ ମନ୍ତ୍ରୀକୁ ପ୍ରଭାବିତ କରନ୍ତି ଦଳମାନେ କିଏ ହେବେ ୟୁପିଏସସି ମେମ୍ବର। ସମସ୍ତେ ହୁଅନ୍ତି ତ। ତେଣୁ ତାମାନେ ସମସ୍ତେ ଧରାଧରି କରୁଛନ୍ତି। ସେ ଯେ ସିଲେକ୍ସନ ପ୍ରୋସେସ ଏମିତି କରୁଛନ୍ତି, ସେ ନିଜେ ଦାୟୀ ଏଥିପାଇଁ ହେବା କଥା।
କିନ୍ତୁ ସାର୍ କିନ୍ତୁ ସାର୍, ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ଦେବା ଯେ ସରକାରୀ ଅଧିକାରୀ ଯେଉଁମାନେ ୟୁପିଏସସି ଅଧୀନରେ ନିଯୁକ୍ତି ପାଉଛନ୍ତି ଜଣେ ଜଣେ ଡକାୟତ, ଇଏ ସାର୍ କେତେ ଦୂର ଠିକ? ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ଏମିତି ପ୍ରତିକ୍ରିୟା ଦେବେ?
ସେ ତ ବିଲକୁଲ ଆପଣ କହିବେ ଏଟା ମାନସିକ ଅବସ୍ଥା। ଆପଣ କମେଣ୍ଟ କଣ କରିବି? ମୁଁ ତ ରାଜନୀତି ନେତା ହିସାବରେ ଉତ୍ତର ଦଉନି। ଏ ବାଚାଳତା ବହୁତ ବେଳେ ବାହାରେ, କହୁ କହୁ ବହୁତ କଥା କହିଦିଅନ୍ତି। ସେ ଭାବନ୍ତିନି, ଭୁଲ ହେଇଯାଏ। ସେଇଥିପାଇଁ ତ ଆମେ ଯୋଉ କହୁ, ବାମଣ୍ଡାର ରାଜା ଥିଲେ ସୁଢଳଦେବ, ତାଙ୍କୁ ବ୍ରାହ୍ମଣ କହିଲେ ଆମ ଅଭିଶାପ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ଦେଇକି କମଣ୍ଡଳ କହିଲେ ମୋତେ ଦେଲ ଟିକେ ଆଶୀର୍ବାଦ। ସେ କହିଦେଲେ ମାନେ ଅକାଳ ମୃତ୍ୟୁହରଣ କହିବା ବଦଳରେ ଅକାଳ ମୃତ୍ୟୁ ପାଇଁ ତାଙ୍କ ମୁହଁ ବନ୍ଦ କରିଦେଲେ। ତାପରେ ଅଭିଶାପ ହେଇଗଲା, ହରଣ କରିନାହାନ୍ତି ସେ। ଏ ସେମିତି ନେତାମାନେ ଏମିତି ସବୁ ଭାବୁଛନ୍ତି, ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ହଁ, ଏ ତ ନେତାମାନଙ୍କର ଗୋଟେ ହେଇଯାଇଛି ଅଭ୍ୟାସ ଯେ ଯାହା ପଚାରିବେ। ମୁଁ ସାଧାରଣ ନାଗରିକ ହିସାବରେ କହୁଛି, ମୁଁ କହୁନି ଆଇଏଏସ୍ ଅଫିସର ହିସାବରେ। ଆମ ସମୟରେ ଯୋଉ ସିଲେକ୍ସନ ହଉଥିଲା ଏତେ
ଓକେ ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବି ଯେ ଗୋଟେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହୁଛି କେନ୍ଦ୍ରମନ୍ତ୍ରୀଙ୍କୁ ଯେ କାହିଁକି ଏମିତି କହିଲେ?
କାହାକୁ ଆପଣ ଯିଏ କହୁଛି, ଯିଏ ଆପଣଙ୍କୁ ଗାଳି ଦଉଛି, ତାକୁ ସ୍ପଷ୍ଟୀକରଣ ମାଗିବେ କାହିଁକି ଗାଳି ଦଉଛନ୍ତି ବୋଲି, ନା ଗାଳି ଶବ୍ଦ ଭିନ୍ନ ଭିନ୍ନ କରିବେ? ତାର ତ ଶବ୍ଦ ସଂଯୋଜନା ନାହିଁ ବୋଧେ, ଶବ୍ଦ କେମିତି ବାକ୍ୟ କୁହାଯିବ ଜାଣିନାହାନ୍ତି ବୋଧେ। ବାଚାଳ କିମ୍ବା ପାଗଳାମି ବାହାରେ ତାଙ୍କୁ ପଚାରିବେ କେମିତି ସ୍ପଷ୍ଟୀକରଣ।
ଓକେ, କିନ୍ତୁ ଏ ପ୍ରତିକ୍ରିୟା ସାର୍ ବିବାଦ ବଢାଇବ ଏବଂ ଚର୍ଚ୍ଚା ମଧ୍ୟ ଆଗକୁ ଆହୁରି ଅନେକ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ଶାସନ ସଚିବ ସହଦେବ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲେ। କିନ୍ତୁ ଏହାର ଭିତରେ ଇଏ ବିବାଦ ପରିସରକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କାରଣ ସେ କହିଛନ୍ତି ଯେ ୟୁପିଏସସି ଅଧୀନରେ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେଇ ଅଧିକାରୀଙ୍କ ଠାରୁ ବଡ଼ ଡକାୟତ ବୋଧହୁଏ ଆଉ କେହି ନୁହନ୍ତି।